ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଏ ଗାଁରୁ ବାହାଘରରୁ ଫେରିଲା ପରେ ପୁରା ଜ୍ୱର ହେଇଯାଇଛି। ତ ଆପଣମାନେ ମୋ କଣ୍ଠସ୍ୱରରୁ ଜାଣିପାରୁଥିବେ, ମୋର ଗଳା ବସିଯାଇଛି, ଥଣ୍ଡା ହେଇଯାଇଛି ଜୋରରେ, ଆଉ ଜ୍ୱର ମଧ୍ୟ ହେଉଛି। ତ ମୁଁ 2-4 ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନି। ଆଉ 2-4 ଦିନ କ'ଣ, ଏଇ ମାସଟା ଯାକ ହେଲା ମୁଁ ଭିଡ଼ିଓ ଭଲସେ ଛାଡ଼ି ପାରିଲିନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ଆଜି ଗୋଟିଏ ମୁଁ ଛୋଟିଆ ଭିଡ଼ିଓ ଛାଡ଼ିଛି। ଆପଣ ଛୋଟିଆ ଭିଡ଼ିଓ କିନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଏଇଟା ହେଉଛି ମୋ ଭଉଣୀ ଘର, ହୋମ୍ ଟୁର୍ କରାଉଛି ଆଜି, ଦେଖନ୍ତୁ। ଏଇଟା ମୁଁ ଆଗରୁ ଭିଡ଼ିଓଟା କରିଥିଲି କିନ୍ତୁ ଛାଡ଼ି ନଥିଲି। ତ ଏଇଟା ହେଉଛି ସେଇ ମୋ ଯେଉଁ ଭଉଣୀର ମ୍ୟାରେଜ୍ ହେଲା, ତାଙ୍କ ତା ଶଶୁର ଘର। ଆଉ ଏଇଟା ହେଉଛି ତାଙ୍କ ନୂଆ ଘରଟା। ତ ନୂଆ ଘରକୁ କୌଣସି ଜିନିଷପତ୍ର କିଛି ଆଣିନାହାନ୍ତି, ଖାଲି ବୋହୂ ପଶେଇଛନ୍ତି ସେ ନୂଆ ଘରେ, କିନ୍ତୁ କୌଣସି ଜିନିଷ ନାହିଁ ଏ ଘରେ। ତ ଖାଲି ଘରଟାକୁ ମୁଁ ଟିକେ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ଏ ତାଙ୍କର ଆଉ ଫ୍ଲୋର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ତାଙ୍କର ଚଟାଣଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ ମୁଁ ଜାଣିପାରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ଆଉ କମ୍ ସେ କମ୍ ଆପଣଙ୍କର ସବସ୍କ୍ରାଇବ୍ ମୋ ପାଇଁ ନିହାତି ଜରୁରୀ। ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ଟିକେ ଆଗକୁ ଯାଇପାରିବି, ଏତିକି ହିଁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭଉଣୀକୁ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ରେ ଦୁଇଟା ରୁମ୍ ଅଛି, ଆଉ ସେଇଟା ହେଉଛି ହଲ୍ଟା, ଆଉ ଏଇଟା ହେଉଛି କିଚେନ୍। କିନ୍ତୁ ତାଙ୍କର ଘର କାମ ସାରିନି ଏପର୍ଯ୍ୟନ୍ତ, ଜମାରୁ ସରିନି। ଏତେ ବଡ଼ ଘରଟା କରିଛନ୍ତି ନା, ଜମା ସରିନି। ଆଉ ଏଇଟା କିଚେନ୍, କିନ୍ତୁ କିଚେନ୍ର କୌଣସି କାମ କରିନାହାନ୍ତି। ଆଉ ଏପଟେ ଦେଖନ୍ତୁ, ଆଉ ଏଇଗା ସବୁ ବକ୍ସ ସବୁ ଅଛି, ଡିଜେ ବକ୍ସ ଆଉ ସବୁ। ଏପଟେ ସବୁ ଜିନିଷପତ୍ର ରଖାହେଇଛି। ତ ତେବେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ସିଡ଼ିଟା ଉପରକୁ ଯାଇଛି, ଏଇଟା ସିଡ଼ି। ଆଉ ଏଇଠି ଗୋଟେ ରୁମ୍ ବି ଅଛି। ଆଉ ଏଇଟା ଗୋଟେ ରୁମ୍ ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍ଟା। ଆଉ କିଏ କିଏ ଶୋଇଥିଲେ, ସବୁ କନ୍ଥାପତ୍ର ସବୁ ପକେଇ ଦେଇଛନ୍ତି ସବୁ ରାତିରେ। ଆଉ ଏଇଟା ହେଉଛି ଲାଟିନ୍, ଆଟାଚ୍ କରି ଅଛି, ଆଉ ବହୁତ ସୁନ୍ଦର କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଯେତେବେଳେ ଘର ସବୁ ସଜେଇ ଦେବେ, ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏଇଟା ଗୋଟେ ରୁମ୍, ମୁଁ ଜାଣିନଥିଲି ଏଠି ଜଣେ ଶୋଇଛନ୍ତି। ଏଇ ଡିଜେ ବାଲା ହିଁ ଶୋଇଛନ୍ତି ବୋଧେ, କିଏ ଜଣେ ଶୋଇଛି ତଳେ, ମୁଁ ଜାଣିନଥିଲି, ତ ଗେଟ୍ ଖୋଲିଦେଲି। ଆଉ ସିଏ ପୁରା ନିଦରେ ଶୋଇଛନ୍ତି, ଜାଣିନାହାନ୍ତି ମୁଁ ଗେଟ୍ ଖୋଲିବାର। ଆଉ ଏଇଠି ସବୁ ସାମାନ ଭର୍ତ୍ତି ହେଇଛି। ଆଉ ସେଇଟା ଗୋଟେ ରୁମ୍ ଗଲା, ଦୁଇଟା ରୁମ୍ ଗଲା, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ରୁମ୍, ଏଇଠି ସବୁ ସେମିତି ଖାଲି ଏଟା ସେଟା ଜିନିଷ ହିଁ ରଖାହେଇଛି। ଏଇଟା ମୋ ଭଉଣୀର ନଣନ୍ଦ ଆସିଲା, ତ ସେପଟୁ ଆସିଲେ। ଦୁଇଟା ପଟିକ ଅଛି, ଏପଟ ସାଇଡ଼୍ରେ ଗୋଟେ ପଟିକ ଅଛି, ଏପଟ ସାଇଡ଼୍ରେ ଗୋଟେ ପଟିକ ଅଛି। ଏଇଟା ଗୋଟେ ରୁମ୍, ବାଁ ସାଇଡ଼୍ରେ ଗଲା ଗୋଟେ ରୁମ୍ଟା। ତ ମୁଁ ଏମିତି ଅଳ୍ପ ଟିକେ ଭିଡ଼ିଓ କରିଦେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋର ନାତିଆ ଛୁଆ ହେବ। ନାତିଆ କହିଲେ ଆପଣମାନେ ବୁଝିପାରୁଛନ୍ତି କି ନାହିଁ କେଜାଣି, ମୋ ବଡ଼ ବାପାଙ୍କର ନାତିର ପୁଅ କହିଲେ ଆମର ନାତି। ଆଉ ଏଇଟା ହେଉଛି ମୋ ପୁଅର, ଦେଖ ପୁଅର କାରନାମା ଟିକେ ଦେଖନ୍ତୁ କେମିତି ଲାଗିଲା। ଆଉ ଏଇଟା ଦେଖନ୍ତୁ, ଗାଁରୁ ଫେରିଲା ପରେ ମୋର ଘରର ଅବସ୍ଥା କ'ଣ ହେଇଛି। ଏଇଟା ମୋତେ ଆଡ଼େ ଜ୍ୱର ବି ହେଉଛି, ଘର ଫର ମୁଁ ସଫା କରିପାରୁନି ଜମାରୁ। ତ ଏଇଟା ଆସିଲା ପରେ ଟିକେ ଟିକେ ଖାଲି ସଫା ସଫା ଜିନିଷ ସବୁ ସଫା କରିଦେଇଥିଲି, କିନ୍ତୁ ଅଳିଆ ସବୁ ଥିଲାଣି ଭିତରେ, ତ ସେସବୁ କାଢ଼ି ଦେଉଛି ଆଜି, କାଢ଼ିକି ପୁରା ସଫା କରୁଛି। ଆଉ ଏପଟେ ଦେଖିପାରୁଥିବେ ଲୁଗାପଟା କେତେ ପଡ଼ିଛି, ସବୁ ଯାକ ସଫା କରାହେବ। ଆଉ ବହୁତ ହାଲିଆ ବି ଲାଗୁଛି, ଦେହ ଖରାପ ହେଇଗଲା ଟିକେ ଏପଟେ ସେପଟେ ହେଇକି। ଆଉ ଖାସ୍ କରି ମୋତେ ଏପଟେ ସେପଟେ ଏ ଗାଁ ସେ ଗାଁ ହେଲା ମାନେ ମୋତେ ଦେହ ଖରାପ ହେଇଯାଉଛି। ଏଥର ଜମା ପାଣି ସୁଟ୍ କରୁନି। ଆଉ ଆଜି ବି ତ ବହୁତ ମୋତେ ଜ୍ୱର ହେଉଛି, ତେବେ ବି ଭିଡ଼ିଓ ଟିକେ ମୁଁ ଛାଡ଼ି ନଥିବାରୁ ବି କଷ୍ଟ ଲାଗୁଛି, ତ ସେଥିପାଇଁ ମୁଁ ଟିକେ ଛାଡ଼ି ଦେଇଛି ଭିଡ଼ିଓ ଆଜି। ଆଉ କୌଣସି ଭିଡ଼ିଓ ତ ମୁଁ କରିପାରୁନି, ସେଥିପାଇଁ ବହୁତ ବହୁତ ସରି। ଆପଣମାନେ ମଧ୍ୟ ନିହାତି ଜାଣିପାରୁଥିବେ ତ କଷ୍ଟ, ଦେହ ଖରାପ ହେଲେ କେତେ କଷ୍ଟ ଲାଗେ। ତ ଏସବୁ ଘର ଓଳେଇବି, ପୁଣି ଘର ପୋଛିବି, ଆଉ ଏଇସବୁ ତ କାମ, ଆଉ କ'ଣ କରାଯିବ ଆଉ।
ଏତିକି ସାରା ଲୁଗାପଟା ସବୁ ପଡ଼ିଛି, ତାକୁ ସଫା କରାହେବ। ଆଉ ମୋର ରୂପବର୍ଣ୍ଣ କେମିତି ହେଇଛି ଦେଖନ୍ତୁ। ଓ କିଛି କରିବା ପାଇଁ ଇଚ୍ଛା ଲାଗୁନି, ହେଲେ କ'ଣ କରାଯିବ? ଏମିତି ଅପରିଷ୍କାର ଥିଲେ ମୋତେ ଭଲ ଲାଗେନି ଜମାରୁ। ତ ଆଉ ଧୂଳି ବହୁତ ହେଉଛି, କୁଆଡ଼ୁ ଯେ ଏତେ ଧୂଳି ଆସୁଛି, ସ୍କାଇଲାଇଟ୍ରେ ଆସୁଛି କି କୁଆଡ଼ୁ ଆସୁଛି ମୁଁ କିଛି ଜାଣିପାରୁନି। ଆଉ ସାମ୍ନାରେ ସବୁ ନୂଆ ଘର ତିଆରି ହେଉଛି ବୋଧେ, ସେଇ ଧୂଳି ସବୁ ସିମେଣ୍ଟ ଗୁଣ୍ଡ, ସେ ସବୁ ଗୁଣ୍ଡ ସବୁ ଉଡ଼ି ଆସିକି ସବୁ ଘରେ ସବୁଆଡ଼େ ହେଇଯାଉଛି। ଆଉ ଘର ପୋଛିଲା ବେଳକୁ ମଧ୍ୟ ପୁରା ସେ ପୋଛା ମଧ୍ୟ କଳା ପଡ଼ିଯାଉଛି। ଏମିତି ମାନେ ପୋଛିବା ପାଇଁ ବି ଇଣ୍ଟରେଷ୍ଟ ଲାଗୁନି, ଏମିତି ଲାଗୁଛି। ତ ଏଇଟା ଦେଖୁଥିବେ କେତେ ସାରା ଜିନିଷ ମୋର ଭର୍ତ୍ତି ହେଇଛି, ଏଇଆ ଦେଖନ୍ତୁ। ଆଉ ସେପଟ ଚେୟାରରେ ରହିଛି ଠାକୁରଙ୍କର ସବୁ କପଡ଼ା, ସେସବୁ ବି ସଫା କରାହେବ। ମୁଁ ସବୁ କାଢ଼ି ଦେଇଛି, ଗତକାଲିରୁ କାଢ଼ିଦେଲିଣି, କିନ୍ତୁ ସଫା କରାହେଇନି। ତ ଆଜି ନିଶ୍ଚିତ ଭାବରେ ଟିକେ ସଫା କରିବି। ଆଉ ସଫା ନ କଲେ ସେସବୁ ବି ଧୂଳି ହେଇକି ଜମା ଭଲ ଲାଗୁନଥିଲା। ତ ଠାକୁରଙ୍କର ଜିନିଷ ତ ନିଜର ଜିନିଷ ଅପରିଷ୍କାର ହେଲେ ବି ଆଉ ଚଳିବ, କିନ୍ତୁ ଠାକୁରଙ୍କର ଜିନିଷ ଅପରିଷ୍କାର ହେଲେ ଜମା ଭଲ ଲାଗେନି। ଆଉ ଠାକୁର ଯେତେ ପରିଷ୍କାର ରହିବେ ସେତେ ମନ ପବିତ୍ର ରୁହେ। ତ ସେଥିପାଇଁ ମୁଁ ସବୁ କାଢ଼ି ଦେଇଛି, ସବୁ ଲୁଗାପଟା ତାଙ୍କର ସଫା କରିଦେଇ। ଆମେ ଯେମିତି ପରିଷ୍କାର ରହିବା ପାଇଁ ଚାହୁଁଛେ, ଠାକୁରମାନେ ମଧ୍ୟ ସେମାନଙ୍କୁ ବି ମଧ୍ୟ ଆମେ ପରିଷ୍କାର ରଖିବା। ଆଉ ପରିଷ୍କାର ରଖିଲେ ହିଁ ଆମର ମନ ପବିତ୍ର ଲାଗିବ। ଆଉ ଏମିତି ହିଁ ସବୁ ଘର ଝାଡ଼ୁ ଫାଡ଼ୁ ମାରିକି କେତେ ସାରା ଧୂଳି ବାହାରିଛି ଆପଣ ଦେଖିପାରୁଥିବେ, ପୁରା କଳା କଳା ଗୁଣ୍ଡି ପୁରା। ଏ ଦେଖୁଛନ୍ତି ନା, ପୁରା ଡଷ୍ଟ ସବୁ କୁଆଡ଼ୁ ଯେ ଭର୍ତ୍ତି ହେଇଯାଉଛି ମୁଁ କିଛି ଜାଣିପାରୁନି। କବାଟ ତ ଲାଗିଥିଲା, ସେଥିପାଇଁ ମୋତେ କୁଆଡ଼େ ଯିବା ପାଇଁ ଇଚ୍ଛା ଲାଗେନି। ଗୋଟେ ଦିନ 2 ଦିନ ବି ଯାଅ, କିନ୍ତୁ ଘର ଅପରିଷ୍କାର ହେଇକି ରହିଯାଏ। ଆସିଲା ମାନେ ଏତେ କଷ୍ଟ ଲାଗେ ସବୁ ସଫା କରିବା ପାଇଁ, ଜମା ଭଲ ଲାଗେନି। ଦେଖୁଛନ୍ତି, ଝାଡ଼ୁ ବି କଳା ହେଇଯାଉଛି ପୁରା, ମାନେ ପୁରା ଡଷ୍ଟ ଏରିଆ ଟାଇପ୍ର ସବୁ ଲାଗୁଛି। ଏବେ ଦେଖନ୍ତୁ ମୋର ନ୍ୟୁ ଖଟ ଆସିଛି, ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଏଇଟା ହେଉଛି ମୋ ନ୍ୟୁ ଖଟଟି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ଡିଜାଇନଟା କେମିତି ହେଇଛି ଫ୍ରେଣ୍ଡ ମାନେ ନିଶ୍ଚିତ ଭାବରେ ଟିକେ ଜଣାଇବେ। ମୋତେ ଥଣ୍ଡା କାଶ ହେଇଯାଇଛି, ଜମା ମୋତେ କଥା କହିବା ପାଇଁ ବି ଇଚ୍ଛା ଲାଗୁନି, ତେବେ ବି ମୁଁ ଆପଣମାନଙ୍କ ସହିତ ଟିକିଏ କଥା ହେଇଯାଉଛି। ତ ଏଇଟା ଦେଖନ୍ତୁ ମୋର ନ୍ୟୁ ଖଟଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏ ଖଟ ପାଇଁ ବେଡ଼ସିଟ୍ ଆସିନି, ଆଉ ପିଲୋ କଭର୍ ବି ନାହିଁ। ତ ଏଇଟା ଗୋଟେ ଥିଲା ପିଲୋ କଭର୍ଟା ମୁଁ ଲଗେଇ ଦେଇଛି ଗୋଟେଟାରେ। ଆଉ ଏ ଖଟଟାରେ ଶୋଇନୁ ଜମାରୁ, କାହିଁକିନା ନୂଆ ଗଦିଟା ପଡ଼ିଛି ନା, ଗରମ ଲାଗୁଛି, ସେଥିପାଇଁ ଏଠି ଜମା ଶୋଇନୁ। ଆଉ ଏ ଖଟର ଡିଜାଇନ୍ କେମିତି ହେଇଛି ସାଙ୍ଗମାନେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଏଇଟା ଦେଖନ୍ତୁ ତାର ଫ୍ରଣ୍ଟଟା, ଆଉ ଏଇଟା ପଛପଟ ସାଇଡ଼୍ଟା ଦେଖନ୍ତୁ, ଗୋଡ଼ ପଟେ କେମିତି ହେଇଛି ଫ୍ରେଣ୍ଡ ମାନେ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ଆଉ ଏମିତି ହିଁ ମୋର ଘର ସଫା କରା ଚାଲିଛି। ଆଉ କପଡ଼ା ଲତା ଚାରିଆଡ଼େ ପଡ଼ିଛି, ସେ ସବୁକୁ ଭାଙ୍ଗିକି ରଖିବା ପାଇଁ ବହୁତ ସମୟ ଲାଗିବ ଟିକେ, 2-3 ଦିନ ଖଣ୍ଡେ ଲାଗିବ, କାହିଁକିନା ଦେହ ଖରାପ ଅଛି ନା, ସେଥିପାଇଁ ଯେତିକି ଯେତିକି ପାରୁଛି ମୁଁ ସେତିକି ସେତିକି ସଫା କରୁଛି। ଆଉ ବେଶୀ ମୁଁ ପାରୁନି, କାହିଁକିନା ବହୁତ ଦେହ ସିରିୟସ୍ ହେଇଯାଇଛି ଟିକେ। ଆଉ ଏ ଦେଖନ୍ତୁ ଠାକୁର, ମୋ ଠାକୁର କେମିତି ଦେଖ, ସବୁ କପଡ଼ା କାଢ଼ି ଦେଇଛି। ସବୁ କପଡ଼ା କାଢ଼ିକି ମୁଁ ସଫା କରିକି ଶୁଖେଇଦେବି, ତାପରେ ପୁଣି ଆଉ ଥରେ ଠାକୁରଙ୍କୁ ପିନ୍ଧେଇଦେବି। ଆଉ ଏତେ ସାରା କପଡ଼ା ଦେଖନ୍ତୁ, ଏଠି ହଜବେଣ୍ଡ ବସିଛନ୍ତି। ଆଉ ଆଜି ହଜବେଣ୍ଡ ରାତି, ଏଇଟା ହେଲା ରାତିର ଆମର ଡିନରର ପ୍ରିପାରେସନ୍। ଆଉ ଏଇଟା ଦେଖନ୍ତୁ, ସେ ଚିକେନ୍ ଆଣିଛନ୍ତି, ତାଙ୍କୁ ଆଉ ତ କହିଲେ ଆଜି ଚିକେନ୍ ଆଉ ରୁଟି କରିଦେବା, ତ ଚିକେନ୍ ଆଣିଛନ୍ତି। ଆଉ ସିଏ ହିଁ ରୋଷେଇ କରୁଛନ୍ତି, ମୋତେ ତ ଜମା ଭଲ ଲାଗୁନି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ଚିକେନ୍ର ରେସିପି ବହୁତ ଥର ଦେଇଛି, ସେଥିପାଇଁ ଆଉ ମୁଁ ଦେଲିନି। ଆଉ ଯାହା କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଆ ଭାବିବେନି ଯେ ଚିକେନ୍ ମଟନ୍ ସବୁ ଦେଖାଉଛନ୍ତି ବୋଲି, ସେଇଆ ନୁହେଁ। ତ ମୁଁ ଯାହା ବି କରୁଛି ମୁଁ ସେଇଆ ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ତ ଭିଡ଼ିଓ କରିପାରୁନି, ସେଥିପାଇଁ ବହୁତ କଷ୍ଟ ବି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ତାହା ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରେ ଆସିଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ଭାବରେ ପୁରୁଣା ଭିଡ଼ିଓମାନଙ୍କୁ ମଧ୍ୟ ଦେଖିନେବେ ଟିକେ। ତାହେଲେ ରହିଲି ଆଜିକା ଭିଡ଼ିଓ।